ଆଉ ମାତ୍ର କେଇ ଘଣ୍ଟା ପରେ ବରୀ ନିର୍ବାଚନର ଫଳ ବାହାରିବ। ରେଜଲ୍ଟ କ'ଣ ବାହାରିବ ସେଟା ତ କେହି ଆଜ୍ଞା ଜାଣନ୍ତିନି। ଆସନ୍ତୁ ତଥାପି କିଛି ଲୋକଙ୍କୁ ପଚାରି ବୁଝିବା ଭୋଟରଙ୍କର ମତ, ଭୋଟର କାହା ସପକ୍ଷରେ ଅଛନ୍ତି, କ'ଣଟା ଆଶା କରୁଛନ୍ତି, କ'ଣଟା ରେଜଲ୍ଟ ଆସିବ, ଆସନ୍ତୁ ପଚାରି ବୁଝିବା। ପ୍ରଥମେ ମନ୍ଦାରୀ ଗାଁରେ ଟିକେ ପଚାରି ବୁଝିବା, ଦେଖ ମନ୍ଦାରୀ ଗାଁର ଲୋକଙ୍କର ମତ କ'ଣ। ମୁଁ ମନ୍ଦାରୀ ଛକରେ ବସିଛି। କାଲି ଆମର ବରୀ ଇଲେକ୍ସନର ରେଜଲ୍ଟ ବାହାରିବାର ଅଛି। ଦେଖିବା କାହା ମନରେ କ'ଣ ଅଛି, କ'ଣ ଅଛି ବାହାରିବ ତ କ'ଣ ସେଟା କେହି କହିପାରିବେନି। ତଥାପି ଦେଖିବା ଲୋକ ଆଶା କ'ଣ କରୁଛନ୍ତି, କ'ଣ ଫଳିବାର ଅଛି। ମଉସା, କାଲି କ'ଣ ହାତ, ଶଙ୍ଖ, ଫୁଲ କ'ଣ?
ସେ ନା, ଯୋଉ ଶଙ୍ଖ ଆଣିବ।
ଶଙ୍ଖ ଆସିବ। ଏଠି ଜଣେ ଭାଇ ବସିଛନ୍ତି। ଭାଇ, କାଲି କିଏ ଆସିବ?
ଆମ ଶଙ୍ଖ।
ଶଙ୍ଖ। ଯାଅ, ଶଙ୍ଖ ପରେ ବହୁତ ଲୋକ ବାହାରିଲେଣି। ଏଠି ଜଣେ ବୟୋଜ୍ୟେଷ୍ଠ ମଉସା ବସିଛନ୍ତି ମନ୍ଦାରୀ ଗ୍ରାମର। ମଉସା, କାଲି କ'ଣ ଆସିବ?
ଶଙ୍ଖ।
ଶଙ୍ଖ। ଏଠି ଆଉ ଜଣେ ମଉସା ବସିଛନ୍ତି। ମଉସା କୁହ, କାଲି ରେଜଲ୍ଟ କ'ଣ?
ମୁଁ ଜ୍ୟୋତିଷ ନୁହଁ।
ମଉସା ଗୋଟେ ଏମିତି କଥା କଲେ ଯାହାକୁ କେହି ବୁଝିପାରିବନି। କାଲି କ'ଣ ଆସିବ ତମକୁ ଲାଗୁଛି? ସେମିତି ତ କେହି କହିପାରିବେନି, ତଥାପି କ'ଣ ଲାଗୁଛି?
ଆମର ଇଏ ଆସିବ, ଆଉ କିଏ?
କୁହ ଗୋଟେ ଯୋଉଟା ହେଲେ ଯାହାକୁ ଆଶା କର୍ତ୍ତା।
ବିଶ୍ୱ ଆସିବ ଆଉ।
ବିଶ୍ୱରଞ୍ଜନ। ମଉସା ବିଶ୍ୱରଞ୍ଜନକୁ ଆଶା ରଖିଛନ୍ତି କାଲି ଆସିବ। ଆଉ ଏପଟରେ ଦି ଜଣ ଅଛନ୍ତି ଭାଇ, ପଚାରି ବୁଝିବା ଭାଇଙ୍କର ମତ କ'ଣ। ଭାଇ, ତମକୁ କ'ଣ?
ଆମେ ତ ଶଙ୍ଖକୁ ଭୋଟ ଦେଇଛୁ, ଶଙ୍ଖ ଆମର ଜିତିବ।
ତମ
ବିଶ୍ୱ ମଲ୍ଲିକ ଆମେ ଭୋଟ ଦେଇଛୁ ଶଙ୍ଖ ଚିହ୍ନରେ।
ଆଜ୍ଞା।
ବିଶ୍ୱ ମଲ୍ଲିକ କାଲି ଜୟଯୁକ୍ତ ହବ।
ମନ୍ଦାରେ ଅଧିକାଂଶ ଲୋକଙ୍କର ମତ ଏଠି ବିଶ୍ୱରଞ୍ଜନଙ୍କ ପକ୍ଷରେ ଅଛି। ଭୋଟର ଏଠି ଅଛନ୍ତି, ଆଙ୍କ ମତ ନେବା ଯେ କାଲି କ'ଣ ଆସିବ। ଭାଇ, କାଲି କିଏ ଆସିବ? ହାତ, ଶଙ୍ଖ, ଫୁଲ, କିଏ?
ଶଙ୍ଖ।
ଏଠି ଜଣେ ଭାଇ ଅଛନ୍ତି, ଭାଇଙ୍କର ମତ ନେବା। ଭାଇ, କାଲି କଣଟା ଆସିବ ବୋଲି ତମକୁ ଆଶା ଅଛି?
ବିଶ୍ୱ ମଲ୍ଲିକ ଜିତିବ।
ଏଠି ତିନି ଜଣ ଭୋଟର ଭାଇ ବସିଛନ୍ତି। ଭାଇ, କାଲି ଭୋଟ ଦେଇଥିଲ?
ଆଜ୍ଞା।
କିଏ ଲାଗୁଛି ଆସିବ ଏଥର?
ଏଥର ବିଶ୍ୱରଞ୍ଜନ ମଲ୍ଲିକ ଆସିବାର ବହୁତ ସମ୍ଭାବନା ଅଛି।
ଯାହା ଅଧିକାଂଶ ଲୋକ ସେ ବିଶ୍ୱରଞ୍ଜନ ଭାଇଙ୍କ ପକ୍ଷରେ ଅଛନ୍ତି।
ବିଶ୍ୱ ଭାଇ ସଦାବେଳେ।
ଭାଇ, କାଲି ଭୋଟ ଦେଇଛ?
ହଁ।
ତମକୁ କିଏ ଲାଗୁଛି ଆସିବ?
ବିଶ୍ୱ ଭାଇ।
କେତେ ଅଧିକାଂଶ ମତ ଯାଉଛି। ଭାଇ, କାଲି ଭୋଟ ଦେଇଛନ୍ତି ନା ନାଇଁ?
ଭୋଟ ଦେଇଛି।
କିଏ ଲାଗୁଛି ଆସିବ ଏଥର?
ବିଶ୍ୱ ଭାଇ ନିହାତି ଆସିବ।
ଯାଅ, ଅଧିକାଂଶ ମତ ଏଠି ବିଶ୍ୱରଞ୍ଜନଙ୍କ ପକ୍ଷରେ ଅଛି। ମଉସା ଅଛନ୍ତି ମୋ ପାଖରେ ବସିଛନ୍ତି, ମନ୍ଦାରୀ ଗ୍ରାମ। ମଉସା, କାଲି ଭୋଟ ଦେଇଥିଲେ ନା ନାଇଁ?
ଦେଇଥିଲୁ।
ଆଉ କ'ଣ ଲାଗୁଛି ମଉସା, ଏଥର କ'ଣ ଏଥରକ ଫଳାଫଳ ଆସିବ, କାହା ସପକ୍ଷରେ ଆସିବ?
ଫଳ ଆସିବ ଶଙ୍ଖ ସପକ୍ଷରେ, ବିଶ୍ୱରଞ୍ଜନ ମଲ୍ଲିକ ସପକ୍ଷରେ।
ମୁଁ ମନ୍ଦାରୀ ଆର୍ଆଇ ଅଫିସ ପାଖରେ ଅଛି। ଏଠି ଜଣେ ଭୋଟର ଭାଇ ଅଛନ୍ତି। କାଲି ମଉସା ଭୋଟ ଦେଇଥିଲ ନା ନାଇଁ?
ହଁ, ଦେଇଥିଲି।
କ'ଣ ଲାଗୁଛି, କିଏ ଜିତିବ ଏଥର?
ନା, ଶଙ୍ଖ ଜିତିବ।
କାଲି ବିଶ୍ୱରଞ୍ଜନଙ୍କ ପାଖରେ ରେଜଲ୍ଟ ଆସିବ, ସେମାନେ ଅଧିକ ଆଶା କରୁଛନ୍ତି। ଆସନ୍ତୁ ଦେଖିବା ଅଲଗା ଲୋକ କ'ଣ କହୁଛନ୍ତି ସବୁ। ମୋ ସାଙ୍ଗରେ ଅଛନ୍ତି ଦୈତାରୀ ସାମଲ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ବୁଝିବା। କାଲି ଆମର ନିର୍ବାଚନ ଫଳାଫଳ ବାହାରିବ। କୁହନ୍ତୁ, କାଲି କିଏ ଆସିବ, ଫୁଲ ନା ଶଙ୍ଖ?
ଶଙ୍ଖ।
ଆଉ ଜଣେ ମଉସା ମୋ ସାଙ୍ଗରେ ଅଛନ୍ତି। ମଉସା, ତମ ନା?
ମୋ ନାଁ ଦୁର୍ଯ୍ୟୋଧନ ଦଳେଇ।
ଦୁର୍ଯ୍ୟୋଧନ ଦଳେଇ। ମଉସା, କାଲି କିଏ ଲାଗୁଛି ତମକୁ ଆସିବ?
ଆମେ ତ ଏ ସଂକେତ ଦେଇଛୁ, ଆଉ ଆସିବ ଆଉ।
ମୁଁ ମେଦୁଆକୁଳୁ ଗାଁରେ ଅଛି, ଆଉ ଏଠି ପାଖରେ ଜଣେ ମଉସା ବସିଛନ୍ତି। ମଉସା, କାଲି ଭୋଟ ଦେଇଛ ନା ନାହିଁ? ଲାଗୁଛି କିଏ ଜିତିବ ତମକୁ ଲାଗୁଛି କ'ଣ, ହାତ ନା ଶଙ୍ଖ, ଶଙ୍ଖ ନା ଫୁଲ, କିଏ?
କିଏ ଜିତିବ କହିହବ?
ତଥାପି ଗୋଟେ।
ନା, ସେଟା କହିହବନି।
ତମେ କାହାକୁ ଦେଲ?
ନା, କହିହବନି।
ତମ କଥା କହିବନି, ତମେ କାହାକୁ ଦେଲ?
ଏଇଠି ଶଙ୍ଖ।
ଆଚ୍ଛା, ଛାଡ଼।
ଏଇଠି ଶଙ୍ଖ ଜିତିବ।
ଏଇ ଜଣେ ମଉସା କହୁଛନ୍ତି ଶଙ୍ଖ। ତମର କ'ଣ ମଉସା କୁହ?
ପଦ୍ମ ଫୁଲ।
ପଦ୍ମ। ଜଣେ ମଉସା ଏତେବେଳକରେ ବିଜେପି ସପକ୍ଷରେ କହିଛନ୍ତି ଯେ ବିଜେପି ଆସିବ, ନହେଲେ ଏତେବେଳେ ଯେତେ ଜଣଙ୍କୁ ପଚାରୁଥିଲେ ଅଧିକାଂଶ ଲୋକ ବିଜେଡି ସପକ୍ଷରେ କହୁଥିଲେ। ଜଣେ ମାଉସୀ ଅଛନ୍ତି। ମୁଁ କାଲି ଭୋଟ ଦେଇଛି ନା, ତୋତେ କ'ଣ ଲାଗୁଛି, କ'ଣ ଆସିବ, ଫୁଲ ନା ଶଙ୍ଖ, ତତେ କ'ଣ?
ମୁଁ କ'ଣ ଯେ ଲେଖିଦେଲେ ମୁଁ କ'ଣ
ଦେଇଦେଲୁ କାହାକୁ ଭୋଟ? ଭୋଟ କାହାକୁ ଦେଲୁ ନା ନାଇଁ? ଭୋଟ ନା ଦେଇନୁ?
ହଁ, ନା, ଦେନି ବା।
କାହାକୁ
ଦି ଜାଗାରେ ଦେନି। କାହାକୁ ଦେଲି ବୋଲି ମୁଁ ଆଉ ଜାଣିନି ତ। ମତେ କହିଦେଲା ସେ ତାର ଲେଖିଦେଲା କାଗଜ, ମତେ କହିଦେଲେ ଏଇ ଜାଗାରେ ଦେ, ଏଇ ଜାଗାରେ ଦେ।
ଓ, ନିଜ ଭୋଟ ଦେଇପାରିଲୁନୁ?
ନା, ମୁଁ ନିଜେ ନା, ମତେ ନେଇକି ପୁଅ ଦେଲା ପା।
ଓ, ପୁଅ ଉପା ଦେଲେ?
ସୁକୁ।
ଓ, ଚିକୁ ଦେଲା।
ବଡ଼ ପୁଅ ଗଲା, କହିଲା ମା ଏଇଥିରେ ଦେ, ଏଇଥିରେ ଦେ। ମୋ ହାତକୁ ନେଇକି ଏଥିରେ ଏଥିରେ ମାରିଲା।
ଜଣେ ନୂଆ ଭୋଟର ବସିଛନ୍ତି, ରାଜେଶ ଦାସ, ପ୍ରଥମ ଥର ଭୋଟ ଦେଇକି ଆସିଛନ୍ତି। ଆସନ୍ତୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ, କେମିତି ଭୋଟ ଦେଲେ, କ'ଣ କେମିତି ଲାଗିଲା ଭୋଟ ଦେଇକି। ଜଗା, ପ୍ରଥମ ଥର ଭୋଟ ଦେଲ, କ'ଣ କେମିତି ଲାଗିଲା କୁହ?
ନା, ସେଇଭଳିଆ ଭଲ ଲାଗିଲା, ଟିକେ ନର୍ଭସ୍ ଲାଗିଲା। ଆଉ ଏଥରକ ବିଜେଡ଼ି ଆସିବାର ଅଛି, ଯାହା ଆମେ ଶୁଣୁଛୁ।
ତମେ କାହାକୁ ଭୋଟ ଦେଲ ଏଥର କୁହ? ତମେ ନିଜେ କାହାକୁ ଭୋଟ ଦେଇଛ? ତମ ଭୋଟଟା କାହାକୁ?
ମୁଁ ଏଥର ଭୋଟ ଦେଇଛି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଜେନାଙ୍କୁ ଖଣ୍ଡେ ଭୋଟ ଦେଇଛି। ଆଉ ଖଣ୍ଡେ ଭୋଟ ଆଉ କାହାକୁ ଦେଇଛି ମୁଁ ଯେ କହିବିନି।
ଆଚ୍ଛା, ସିକ୍ରେଟ?
ହଁ।
ଆଜ୍ଞା ସିକ୍ରେଟ ଭୋଟ ରଖିବାକୁ ଚାହୁଁଛନ୍ତି ତ କିଛି କଥା ନାହିଁ। ଏଠି ଜଣେ ଭୋଟର ଜଣେ ଆଉ ଜଣେ ଭୋଟର କାଖେଇଛି, ତାକୁ ପଚାରି ସେ ଭୋଟ ଦେଇଛି। ଭୋଟ ଦେଇଛୁ ନା ନାହିଁ? କାଲି ଆମର ଫଳ ବାହାରିବ।
ଆଜ୍ଞା।
ରେଜଲ୍ଟ କ'ଣ ଲାଗୁଛି, କ'ଣ ଆସିବ କାଲି?
ରେଜଲ୍ଟ ତ କ୍ରିକେଟରେ ଯେମିତି ବଲ୍ ବ୍ୟାଟ୍ ଯେମିତି ଖେଳ, କେମିତି ଖେଳ ଜିତି ହେବ କି ନାହିଁ, ବଲ୍ ବ୍ୟାଟ୍ ଭିତରେ ଯାହାହେଲେ ତଫାତ୍, ଏ ବି ଭୋଟର ସେଇଆ।
ତଥାପି ତମକୁ କ'ଣ ଲାଗୁଛି?
ମତଦାନ ମାନେ ମତ ମାନେ ଲୋକଙ୍କର ମତ କ'ଣ ଥିବ ସେଇଟା କହିପାରିବେନି।
ତଥାପି ଗୋଟେ ଜଣଙ୍କ ସପକ୍ଷରେ ଯଦି ଦେଖିବା କାଲି କ'ଣ ବାହାରୁଛି।
ସପକ୍ଷ କିଛି କହିହେବନି। ଦୁଇଟା ମାନେ ଆମର ବିଜେଡ଼ି ବି ବହୁତ ଜୋରରେ ଅଛି, କିନ୍ତୁ ବିଜେପି ବହୁତ ଜୋରରେ ଅଛି। ଦେଖାଯାଉ କେଉଁଟା କ'ଣ ହେବ, ସେଇଟା ତ ଭିତିରି କଥା।
କାଲି ଆମ ଇଲେକ୍ସନର ରେଜଲ୍ଟ ବାହାରିବ, ଦେଖିବା କାଲି କ'ଣ ଲାଗୁଛି ତମକୁ, କ'ଣ ଆସିବ? ହାତ, ଶଙ୍ଖ, ଫୁଲ, ଗୋଟେ କୁହ ଯୋଉଟା ଇଚ୍ଛା।
ଶଙ୍ଖ ଆସିପାରେ ଆଉ।
ଶଙ୍ଖ। ଏଠି ଜଣେ ଭୋଟର ବସିଛନ୍ତି, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଏ ଆସିବ। ବିଧାନ ଭାଇ, କାଲି କ'ଣ ଆସିବ?
ମୁଁ ଏଇଟା କହିବିନି, ମୁଁ ସେଇଟା କହିବିନି। କାହିଁ କହିବିନି? ଏକ କଥା ଦେଖେ ଯେ ମୁଁ ଭୋଟ ଦିଏ ନା। ଦେଇଛି କି? ଦେଇଛି କି?
ଭୋଟର ଦିଅ ନା ଟୋଟାଲି, କେବେ ବି ଦିଅ ନା?
ଟୋଟାଲି ମୋ ଜୀବନରେ ମୁଁ ଦେଇନି।
ଇଏ ଗୋଟେ ଆଚମ୍ବିତ କଥା ଭାଇ।
ଦ୍ୱିତୀୟ କଥା ବା ମୁଁ ଏଇଟା କହିବି ନାହିଁ। ମୁଁ ଏଇଟା ନ ଦେଇଛି, ନ କହିବି। ଆଉ ଅଲଗା କାହା କଥା କହିବ, କୁହାହେଲେ କହିବ।
ଆଚ୍ଛା, ଭୋଟ କାହିଁକି ଦିଅ ନା କିଛି?
ଭୋଟ ଦେଖେ, ଭୋଟ ନୀତି ନିୟମଟା ନେତା ଫେତା ବାଜି ଫାଜି ମୁଁ ଟୋଟାଲି ଭଲ ପାଏ ନା, ମୋ ନିୟମ।
କାଲି ଭୋଟ ଦେଇଛ ନା ନାଇଁ?
ହଁ।
କାହାକୁ ଦେଲ?
ଯାହାକୁ ଦେବା କଥା ଦେଇଦେବୁ।
ମାନେ କହିବାକୁ।